ନମସ୍କାର, ମୁଁ ଆଜି ତିଆରି କରିବି ଅଣ୍ଡା ମସଲା। ତା ପାଇଁ ମୁଁ ତିନୋଟି ଅଣ୍ଡାକୁ ସିଝେଇ ଚୋପା ଛଡ଼େଇ ରଖିଛି। ଗୋଟେ ପିଆଜକୁ କାଟି ଚପିଂ କରି ରଖିଛି। ଗୋଟେ ଛୋଟ ଟମାଟୋକୁ ଚପିଂ କରି ରଖିଛି। କିଛି ଧନିଆ ପତ୍ରକୁ ଚପିଂ କରିଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। କିଛି ସୋରିଷ ତେଲ, ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଗ୍ୟାସ୍ ଅନ୍ କରି ମୁଁ କରେଇଟିକୁ ଗରମ କରିନେବି। କରେଇ ଗରମ ହେଲା ପରେ ମୁଁ ଗୋଟେ ଚାମଚ ତେଲ ନେଇ ସେଥିରେ କିଛି ଲୁଣ ଆଉ ହଳଦୀ ପକାଇବି। ତାପରେ ମୁଁ ଅଣ୍ଡାଟିକୁ ସେଥିରେ ଫ୍ରାଏ କରିନେବି। ଏବେ ସେଇ କରେଇରେ ଆଉ କିଛି ତେଲ ଦେବି। ତାପରେ ମୁଁ ପିଆଜକୁ ଭାଜି ନେବି। ପିଆଜ ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ପକାଇଦେବି, ଯାହାଫଳରେ କି ପିଆଜ ଜଲ୍ଦି ସିଝିଯିବ। ପିଆଜ ହେଇ ଆସିଲାଣି। ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବି। ଏବେ ମୁଁ ଏଥିରେ ଚପିଂ ଟମାଟୋକୁ ପକାଇଦେବି। ଟମାଟୋ ସିଝିଗଲା ପରେ ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ହଳଦୀ ଗୋଟେ ଚାମଚ ପକାଇ ମିକ୍ସ କରିବି। ମୁଁ ଏଥିରେ କିଛି ଗରମ ପାଣି ମଧ୍ୟ ଦେଇଦେବି। ଏବେ ମୁଁ ଏଥିରେ ଅଣ୍ଡା ଗୁଡ଼ିକ ପକାଇ ନେବି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ଅଣ୍ଡା।